ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, କିଛି ଦିନ ପୂର୍ବରୁ ଗୋଟେ ଭାଇରାଲ୍ ହେଇଥିଲା ଭିଡ଼ିଓ, ପାଖାପାଖି ମୂଷା କ'ଣ କଥା କହୁଛି। ଶ୍ରୀମନ୍ଦିରକୁ ଯାଇଥିଲା ଜଗନ୍ନାଥଙ୍କ ପାଖକୁ, ଆଉ କ'ଣ ମୂଷା କ'ଣ ଗୋଟେ କଥା କହୁଛି, ମୂଷାକୁ ଧରିକି ଗୋଟେ ଝିଅ କ'ଣ ଗୋଟେ ଭିଡ଼ିଓ ଗୋଟେ ଭାଇରାଲ୍ ହେଇଥିଲା ଆଜି ନ୍ୟୁଜ୍ ମାଧ୍ୟମରେ, ମୂଷା ଜୟ ଜଗନ୍ନାଥ ବୋଲି କହୁଛି। ଆଜ୍ଞା, ମିଛ କି ସତ ସେଇଟା ଆମେ ତ ଜାଣିନାହାନ୍ତି। ସେ କ'ଣ ପରୀକ୍ଷା ଦେବେ ବୋଲି କହୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, କିନ୍ତୁ ମୋତେ ଯାହା ଲାଗୁଛି, ମାନେ ପୁରୀ ମନ୍ଦିର ଉପରେ ଏମାନେ କିଛି ଗୁଇନ୍ଦା ସଂସ୍ଥା ଭାବରେ କାମ କରି ମାନେ ପୁରୀ ମନ୍ଦିରକୁ ଆଟାକ୍ କରିବା ପାଇଁ ଚାହୁଁଛନ୍ତି କି କ'ଣ କରୁଛନ୍ତି, ଆମେ ତ ଜାଣିନୁ। ତ ଜଗନ୍ନାଥଙ୍କର ଆଶୀର୍ବାଦ କି କ'ଣ ଆମକୁ ରକ୍ଷା କରିବେ କି ମାରିଦେବେ କି କ'ଣ କରିବେ, ସେଟା ତ ଆମେ ଜାଣିନୁ। କକା, କ'ଣ ଗୋଟେ ପୁରୀ ମନ୍ଦିରର ମୂଷା କ'ଣ ଗୋଟେ କଥା କହୁଛି କକା କହୁଛନ୍ତି?
ନେପାଳର ନା କୋଉଠୁ ଆସିକି ସୁନାରେ ଦିଟା ଦେଇକି ଆର ତିନିଟା ମୁକୁଟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନେପାଳରୁ ବି ଗୋଟେ ଲୋକ ଆସିଥିଲେ, 1 କେଜି ନା 2 କେଜି ସୁନାର ହାର ଦେଇଛନ୍ତି ଠାକୁରଙ୍କ ପାଇଁ ଗୋଟେ, ଆଉ ମୁକୁଟ, ରୂପା ମୁକୁଟ ଦିଟା ଦିଟା ରୂପା ମୁକୁଟ ଦେଇଛନ୍ତି କକା ବି କହୁଛନ୍ତି।
ସୁନାର ଆଉ ତିନିଟା ରୂପା, ଦିଟା ହଉଛି ସୁନା।
କେତେଟା ରୂପା?
ତିନିଟା ହଉଛି ରୂପା ମୁକୁଟ ଆଉ ଦିଟା ସୁନା ଦେଇଛି ଚେନ୍, ଆଙ୍ଗୁଳି ଚଉଡ଼ା ଏଇ ଝାଞ୍ଜରା ଆହୁରି ବେଶୀ।
ଚେନ୍। ସେ ତାହେଲେ ଗୋଟେ କିଲୋ ଓଜନ ବୋଧେ।
ସେ କହନା କେତେ କୋଟି ଟଙ୍କା ନେଇଛି, ତା ମାନେ ସେ ମାନସିକ ରହିଥିଲା, ଦେଇଛି, କାଲି ଲେଖଉଥାଏ ତାକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ମହାପ୍ରଭୁଙ୍କର ଏତେ ଲୀଳା ଯେ କି ବହୁତ ଆଡ଼ୁ ବହୁତ କିଛି ମହାପ୍ରଭୁଙ୍କ ପାଇଁ ସବୁ କିଛି, ମହାପ୍ରଭୁଙ୍କୁ ନେଇକି ଯେଉଁ ଥଟ୍ଟା ମଜା ଲୋକ କରୁଛନ୍ତି, ଯେ କି ମୂଷା କଥା କହୁଛି। ଆଜ୍ଞା, ମୂଷା କେବେ କଥା କୁହେ କି ନାହିଁ ଆମେ ଜାଣିନୁ। କିନ୍ତୁ ତ ଫ୍ରେଣ୍ଡସ୍, ସେ ଯେଉଁ କଥାଟାକୁ ଆମେ କେମିତି ଜାଣିବା, ଯାଇକି ଭାଇରାଲ୍ ବି ହେଲା, ସବୁ ହେଲା କଥାଟା, କିନ୍ତୁ ସେଟାକୁ ଆମେ କେମିତି ତାକୁ ରିଏଲାଇଜ୍ କରିବା ସମସ୍ତେ ଜାଣିପାରୁନାହାନ୍ତି। ଫ୍ରେଣ୍ଡସ୍, କ'ଣ କରାଯିବ? ସେଥିପାଇଁ ଆପଣଙ୍କୁ ନିବେଦନ, ଆପଣମାନେ ଯାହା ବି ହେଲେ କିଛି ଗୋଟେ ୟା ମାଧ୍ୟମରେ ଆପଣ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ କଥା କହୁଛି, ଆପଣ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ କହିବେ କି ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ନୋଟିଫିକେସନ୍ ଅଲ୍ ନୋଟିଫିକେସନ୍କୁ। କିନ୍ତୁ ଫ୍ରେଣ୍ଡସ୍, ସେଇଟା କି କେତେ ଦୂର ସମ୍ଭବ ସେଇଟା ତ ଆମେ ଜାଣିନୁ। କିନ୍ତୁ ମୂଷା ପାଇଁ ବର୍ତ୍ତମାନ ସମସ୍ତେ ମାନେ ଚିନ୍ତିତ, ସାରା ଓଡ଼ିଶାବାସୀ କହୁଛନ୍ତି ଯେ କି ମୂଷା କଥା କହୁଛି, କେମିତି ସେଇଟା ତ ଆମେ ଜାଣିନୁ। କିନ୍ତୁ ଯେଉଁ କୁଚକ୍ରୀ ବ୍ୟକ୍ତି ଏଭଳି ଘଟଣା ଘଟଉଛନ୍ତି, ମୁଁ ଅନୁରୋଧ କରୁଛି ପ୍ରଭୁ ଜଗନ୍ନାଥଙ୍କୁ, ସେ କିଛି ୟା ପାଇଁ ଗୋଟେ ପଦକ୍ଷେପ ନିଅନ୍ତୁ, କ'ଣ କେମିତି ହେଇପାରିବ, ମାନେ ଦୋଷୀ କେମିତି ଦଣ୍ଡ ପାଇବ, ଆଉ ଭକ୍ତମାନଙ୍କ ଉପରେ ବିପଦ କି ଶୁଭଙ୍କର କି ଭୟଙ୍କର ବିପଦ ଭକ୍ତଙ୍କୁ ମାଡ଼ି ଆସୁଛି, ସେଇଟାକୁ ଟିକେ ଦେଖିବେ। ପ୍ରଭୁ ଜଗନ୍ନାଥ ତାଙ୍କର ବିଚାର କରିବେ। ଯଦି ଠିକ୍ ପ୍ରଭୁ ଜଗନ୍ନାଥ ସାରା ଓଡ଼ିଶାବାସୀଙ୍କୁ ଦେଖୁଥିବେ, ଏହି ପଦକ୍ଷେପ ନେବେ। କିନ୍ତୁ ଆମେ ତ ଜାଣିନୁ କାହିଁ ଏଭଳି ଘଟଣା କେବେ ଜୀବନରେ କେବେ ଆମେ ଦେଖିନୁ। କିନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ବାରୁ ଜଗନ୍ନାଥ ମିଷ୍ଟାନ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ନିବେଦନ କରୁଛି, ଯେହେତୁ ମୁଁ ଜଗନ୍ନାଥଙ୍କ ନାଁରେ ମୋର ବି ଗୋଟେ ଚ୍ୟାନେଲ୍ ଅଛି, କିନ୍ତୁ ପ୍ରଭୁଙ୍କୁ ମୁଁ ଏତିକି ମାଗୁଛି, ପ୍ରଭୁ ଯଦି ଠିକ୍ ଥିବେ, ପ୍ରଭୁ ଆଜି ମାନେ ଜଣେଇଦେବେ ଯେ କି ମୂଷା କଥା କହୁଛି କି ରିମୋଟ୍ କଣ୍ଟ୍ରୋଲ୍ ମୂଷା ଜଣେଇଦେବେ। କିନ୍ତୁ ଏଭଳି ଯେଉଁ କୁଚକ୍ରୀ କାମ କରୁଛନ୍ତି, ସେଇଟାକୁ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଆଉ ସବୁଆଡ଼େ ଭିଡ଼ିଓ ଭାଇରାଲ୍ ହେଉଛି, ସବୁ ହେଉଛି, ସବୁ କିଛି ହେଉଛି, କିନ୍ତୁ ଏଇ ଯେଉଁଟା ହେଉଛି ଏଇଟା ଫ୍ରେଣ୍ଡସ୍, ଆମେ କେମିତି ଜାଣିବା କ'ଣ କେମିତି ଦୁର୍ଘଟଣା ଘଟୁଛି କି ଘଟଣା ଘଟୁଛି, ଆମେ ତ ଜାଣିନୁ। ପ୍ରଭୁ, ଆମ ତରଫରୁ ଆପଣଙ୍କୁ ନିବେଦନ, ପ୍ରଭୁ ଜଗନ୍ନାଥ ଆପଣ ଏ କଥାର ବିଚାର କରନ୍ତୁ, ବିଚାର ବିମର୍ଶ କରିକି ଆମକୁ ସଠିକ୍ ଭକ୍ତଙ୍କୁ ବଞ୍ଚାନ୍ତୁ, ସଠିକ୍ ସୁରକ୍ଷା ଦିଅନ୍ତୁ, କାହିଁକିନା ଆମେ ବହୁତ ଅସୁରକ୍ଷା ବ୍ୟବସ୍ଥା ଭିତରେ ଅଛୁ। ଭକ୍ତମାନଙ୍କୁ ଅନୁରୋଧ, ଭକ୍ତମାନେ ବି ସହଯୋଗ କରନ୍ତୁ।